ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to my new vlog. ମୁଁ ଆଜି ଭାବିଲି ମୁଁ ବନେଇବି ଭେଜ୍ ଚିକେନ୍। ତ ଆପଣମାନେ ଭାବୁଥିବେ, ଚିକେନ୍ ତ ଚିକେନ୍, ପୁଣି ଭେଜ୍ ଚିକେନ୍ କ'ଣ? ଆକ୍ଚୁଆଲି ମୁଁ ପଣସ କଠା ବିଷୟରେ ହିଁ କହୁଛି। ମାର୍କେଟରେ ତ ଏବେ ବହୁତ ସାରା ବହୁତ ଆସୁଛି ପଣସ କଠା। ତ ମୁଁ ଭାବିଲି ଆପଣଙ୍କ ସହିତ ଏଇ ରେସିପିଟା ମୁଁ ନିଜେ ବନେଇବା ସହିତ ଆପଣଙ୍କ ସହିତ ସେୟାର କରିବି। ତ ସେଥିପାଇଁ ଗୋଟେ କଡ଼େଇରେ କିଛି ତେଲ ନେଇଗଲି। ସେଇଟା ଗରମ ହେଲା ପରେ ତା ଦେହରେ ତେଜପତ୍ର, ଲବଙ୍ଗ, ଗୁଜୁରାତି, ଶୁଖିଲା ଲଙ୍କା, ଗୋଟା ଜିରା, ଗୋଟା ଧଣିଆ ସବୁ ପକାଇଲି। ତାପରେ ସେଥିରେ 2ଟା ବଡ଼ ପିଆଜ କାଟିକି ରଖିଥିଲି, ତାକୁ ଆଡ଼୍ କରିଦେଲି। ତ ସେଇଟା ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ସେଥିରେ ଅଦା ରସୁଣ ପେଷ୍ଟ ଆଡ଼୍ କଲି। ତାପରେ ସେଥିରେ ମୁଁ ଲଙ୍କା ପାଉଡ଼ର, ଗରମ ମସଲା, ଚିକେନ୍ ପାଉଡ଼ର, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକାଇ ଭଲ ଭାବେ ମସଲାଟିକୁ କଷି ନେଲି। କାରଣ ମସଲା ଭଲସେ କଷି ନହେଲେ ଆମର ତରକାରୀଟା ମସଲାଟା କଞ୍ଚା କଞ୍ଚା ସ୍ମେଲ୍ ହେବ ଆଉ ତରକାରୀ ଟେଷ୍ଟ ଲାଗିବନି। ଯେତେ ଭଲସେ ମସଲାଟାକୁ ଆମେ କଷିବା, ତରକାରୀର ଟେଷ୍ଟ ସେତେ ବହୁତ ଭଲ ଆସିବ। ତାପରେ ମୁଁ ସେଥିରେ ଗୋଟେ ବଡ଼ ଟମାଟୋ ପ୍ୟୁରି ବନେଇକି ରଖିଥିଲି, ଆଡ଼୍ କରିଦେଲି। ତାକୁ ଭଲସେ କଷି ନେଲି। ଆଉ ତାପରେ ମୁଁ ସେଥିରେ ଟିକେ ବୁଟ ଡାଲି ଆଡ଼୍ ଭିଜେଇକି ରଖିଥିଲି, ତାକୁ ପକାଇକି କଷି ନେଲି। ଆଉ ବୁଟ ଡାଲି ଆକ୍ଚୁଆଲି ଆମ ଘରେ ଏମିତି ମୋ ବୋଉ ବନାଏ, ତ ମୋତେ ବହୁତ ଭଲ ଲାଗେ। ତ ସେଥିପାଇଁ ମୁଁ ବି ବୁଟ ଡାଲି ଆଡ଼୍ କଲି। ତ ଆପଣମାନେ ଚାହିଁଲେ ସ୍କିପ୍ କରିବେ, କିନ୍ତୁ ମୁଁ କହିବି କି ଆପଣମାନେ ଏମିତି ଥରେ ବନେଇକି ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟରେ ନିହାତି ଜଣାଇବେ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ତାପରେ ଭଲକରି କଷି ନେଲା ପରେ ମୁଁ ତାକୁ ଗୋଟେ ପ୍ରେସର୍ କୁକର୍ରେ ଢାଳିଦେଲି, କାରଣ ଯେହେତୁ ପଣସଟା ବହୁତ ଟାଇମ୍ ଲାଗିବ ସିଝିବା ପାଇଁ ସେମିତି କଡ଼େଇରେ। ତ ମୁଁ କ'ଣ କଲି ନା ପ୍ରେସର୍ରେ ଦେଇଦେଲି। ପ୍ରେସର୍ରେ ଆଡ଼୍ କଲା ପରେ ଗୋଟେ ଗ୍ଲାସ୍ ତା ଦେହରେ ମୁଁ ପାଣି ଆଡ଼୍ କରିଦେଲି। ତ ପାଣି ଆଡ଼୍ କଲା ପରେ ମୁଁ ତାକୁ ଢାଙ୍କୁଣୀ ଦେଇଦେଲି। ଢାଙ୍କୁଣୀ ଦେଇଦେଲା ପରେ ମୁଁ କ'ଣ କଲି ନା 2ଟା ସିଟି ଦେଲା ପରେ ତାକୁ ବନ୍ଦ କରିଦେଲି। ତ ଆମର ହେଇଗଲା ଭେଜ୍ ଚିକେନ୍। ତ ତାପରେ ମୁଁ ଆଜି ଗରମ ବହୁତ ହେଉଥିଲା, ତ ସେଥିପାଇଁ ଦହି ପଖାଳ ବନେଇ, ତା ସହିତ ଛଚିନ୍ଦ୍ରା ଭଜା ଆଉ କାକୁଡ଼ି ସାଲାଡ଼ ଆଉ ପାଳଙ୍ଗ ଶାଗ ବି ଭାଜିଥିଲି। ଆଉ ହଜବେଣ୍ଡ କହିଥିଲେ ଆଜି ଟିକେ ମୁଗ ଚଟଣି ବନେଇବା ପାଇଁ, ତ ମୁଗ ଚଟଣି ବି ବନେଇଥିଲି, ତା ସାଙ୍ଗରେ ଆମ୍ବ। ଭେଜ୍ ଚିକେନଟା ବି ବହୁତ ଟେଷ୍ଟି ହେଇଥିଲା। ଆପଣମାନେ ବି ବନେଇକି ଖାଆନ୍ତୁ। କେମିତି ଲାଗିଲା କମେଣ୍ଟ ଦିଅନ୍ତୁ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।